ମାଥିଉ 5:14ରେ ପ୍ରକାର ଲେଖାଯାଇଅଛି, ତୁମ୍ଭେମାନେ ଜଗତର ଜ୍ୟୋତି, ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହି ନପାରେ। ବାକ୍ୟ କହୁଅଛି, ଆମ୍ଭେମାନେ ଜଗତର ଜ୍ୟୋତି। ଆଜି ଆମମାନଙ୍କର ଆତ୍ମିକତା କେମିତି ଅଛି? ଆମମାନଙ୍କର ଆତ୍ମିକ ଜୀବନ କେମିତି ଅଛି? ଆମର ପରିବାର କେମିତି ଅଛନ୍ତି? ଆଜି ଆମମାନଙ୍କର ପ୍ରାର୍ଥନାମୟ ଜୀବନ କେମିତି ଅଛି? ଆମର ବାକ୍ୟ ପାଠ କରିବାର ଜୀବନ କେମିତି ଅଛି? ଚର୍ଚ୍ଚ ଠାରେ ବିଶ୍ୱାସୀମାନଙ୍କ ଠାରେ କେମିତି ସମ୍ପର୍କ ଅଛି? ଆମ ଦ୍ୱାରା ପିତାଙ୍କର ନାମ ଯେପରି ଗୌରବ ହେବ, ପିତାଙ୍କୁ ଲୋକମାନେ ଜାଣିବେ, ଚିହ୍ନିବେ, ଆଉ ଆମ ଦ୍ୱାରା ଯୀଶୁଙ୍କୁ ଚିହ୍ନି ଜାଣି ସ୍ୱର୍ଗରାଜ୍ୟରେ ସ୍ଥାନ ପାଇପାରିବେ। ଏହି ପ୍ରକାର ଆମେ ଜୀବନଯାପନ କାଟିବା ପାଇଁ ଚେଷ୍ଟା କରୁ। ଆଜି ନିଜର ଗାଳି ଭର୍ତ୍ସନା ଦ୍ୱାରା, ଅନ୍ୟମାନଙ୍କର ନିନ୍ଦା ତାଡ଼ନା ଦ୍ୱାରା, ଅନ୍ୟମାନଙ୍କର ବିରୁଦ୍ଧ କଥା ଦ୍ୱାରା, ଆମର ପାପ ଅଭ୍ୟାସ ଦ୍ୱାରା ଆମମାନଙ୍କର ଜୀବନରେ ଥିବା, ପରିବାରରେ ଥିବା ଜ୍ୟୋତି ଯେ ପ୍ରକାର ଅନ୍ଧ।